କାଶୀପୁରରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଗତକାଲି ସନ୍ଧ୍ୟାରେ ରାୟଗଡ଼ାରେ ପହଞ୍ଚିବା ପରେ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସହିତ ହଇଜା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। କାଶୀପୁର ବ୍ଲକର ଟିକିରି ସମେତ ଆଖପାଖ 7ଟି ଗାଁରେ ହଇଜାରେ ଆକ୍ରାନ୍ତ ଥିବା ଲୋକଙ୍କୁ କିପରି ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିଛନ୍ତି।
ସେମାନଙ୍କୁ ଯେଉଁଠି ଆଣିବା ବ୍ୟବସ୍ଥା ଥାଏ, ସେ ସ୍ପଟରେ ଫାଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଏ।
ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଜଳ ବିଶୋଧନ, ହାତ ଧୋଇ ଖାଦ୍ୟ ଗ୍ରହଣ, ପାଣି ଫୁଟାଇ ପିଇବା ସହିତ ବାହାରକୁ ଶୌଚ ନ ଯିବା ପାଇଁ
କାଲିକି ପଳେଇବା। ଫଟୋ ଉଠେଇକି ଭିଜୁଆଲ ପଳେଇବ।
ହଁ ସାର୍, ଖାଲି ବାଇକଟା ଦେଇ ହେବନି ସାର୍।
ଲୋକଙ୍କୁ ସଚେତନ କରାଯାଇଛି ବୋଲି କହିଛନ୍ତି।
କେତେ ଟୋଟାଲ ତ 80 ସେକେଣ୍ଡ 30 ସେକେଣ୍ଡ ଥିବ ଆଉ ସେଇ ତ 30 ସେକେଣ୍ଡ ଆମକୁ।
ହଁ ସାର୍, ସେତିକି ସାର୍। ସେମାନେ ସୋର୍ସ ଦେଖିକି ହସ୍ପିଟାଲ ପହଞ୍ଚିଲେ ଭିତରେ।
ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି। ଆମେ ଦ୍ୱାର ଦ୍ୱାର ବୁଲିକି ଲୋକଙ୍କୁ ଏ ବାର୍ତ୍ତା ପହଞ୍ଚଉଛୁ। ତାଙ୍କୁ ହାଲୋଜେନ୍ ବଟିକା ଦିଆହେଉଛି, ମାନେ ପାଣିରେ ମିଶେଇକି ପିଇବେ ବିଶୋଧନ ପାଇଁ। ଆଉ ORS ମଧ୍ୟ ଯୋଗାଇ ଦିଆହେଉଛି। ସବୁ ଆଶାକର୍ମୀମାନଙ୍କ ପାଖରେ, ହେଲ୍ଥ ୱାର୍କରଙ୍କ ପାଖରେ ରଖାହେଇଛି ପ୍ରାଇମେରୀ ଟ୍ରିଟମେଣ୍ଟ ଔଷଧ। ତା ଛଡ଼ା ଗାଡ଼ି ମେଡ଼ିକାଲ ଟିମ୍ ବୁଲୁଛି। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ଟ୍ରିଟମେଣ୍ଟ ପାଇଁ 50 ବେଡ଼୍ର ବନ୍ଦୋବସ୍ତ ହେଇଛି, ଯେଉଁଠି ଡାକ୍ତର ଅଛନ୍ତି। ଆଣ୍ଡ ଆମେ ଏଇ ଯେଉଁ ଗାଡ଼ି ମାନେ ବୁଲୁଛି, ତାଙ୍କୁ ନିର୍ଦ୍ଦେଶ ଅଛି, ଯେତେ ଶୀଘ୍ର ପାରିବେ ତୁରନ୍ତ ହସ୍ପିଟାଲକୁ ଆଣିବେ। ସାଲାଇନ୍ ଦିଆହେଇଗଲେ ମୃତ୍ୟୁ ଆଡ଼କୁ ଯିବା କଥା ନୁହଁ।